Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ, ଯାହାକି ଆମର SSB TGT, LTR and RHT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 8। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 50, ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କ୍ରୟ ଶବ୍ଦର ବିଶେଷଣ ରୂପ ନିର୍ଣ୍ଣୟ କର। ଚାରିଟା ଅପସନ୍ ଦେଇଛି, ବିକ୍ରୟ ନା କିଣା ନା କ୍ରୀତ ନା ବିକ୍ରିତ। କ'ଣ ହେବ କରେକ୍ଟ ଆନ୍ସର୍? କ୍ରୟ ହେଉଛି ଗୋଟେ ବିଶେଷ୍ୟ ପଦ, ତାର ବିଶେଷଣ କ'ଣ ହେବ? କ୍ରୟର ବିଶେଷଣ କ'ଣ ହେବ ବୋଲି ସେ ପଚାରିଛି। ତ କ୍ରୟ ହେଉଛି ଗୋଟେ ବିଶେଷ୍ୟ, ୟାର କ୍ରୟର ବିଶେଷଣ ପଦ ହେଉଛି କ'ଣ ନା କ୍ରୀତ। ସି ହେଉଛି ଆମର କରେକ୍ଟ ଆନ୍ସର୍, କ୍ରୀତ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବିହଙ୍ଗ ଓ ଶାକାହାରୀ, ବିହଙ୍ଗ ଓ ଶାକାହାରୀ କେଉଁ ସମାସ ଅଟେ ନିର୍ଣ୍ଣୟ କର। ତତ୍ପୁରୁଷ ହେବ ନା କର୍ମଧାରୟ ହେବ ନା ବହୁବ୍ରୀହି ହେବ ନା ଅବ୍ୟୟୀଭାବ ହେବ ବୋଲି ସେ ପଚାରିଛି। କ'ଣ ହେବ ଆପଣମାନେ ଚିହ୍ନଟ କର ବୋଲି ସେ କହିଛି। ତ ଦେଖନ୍ତୁ, ବିହଙ୍ଗ ଆଉ ଶାକାହାରୀ କେଉଁ ସମାସ ବୋଲି ସେ ପଚାରିଛି। ତ ଦେଖନ୍ତୁ, ବିହଙ୍ଗ ଯଦି ଆମେ ଯଦି ବ୍ୟାସ ବାକ୍ୟ କରିବା ବା ବିଗ୍ରହ ବାକ୍ୟ କରିବା, କ'ଣ ହେବ ନା ବିହାୟସ, ବିହାୟସରେ ଯେ ଗମନ କରେ, ବିହାୟସରେ ଗମନ କରେ ଯେ, ବିହାୟସରେ ଗମନ କରେ ଯେ, ତାକୁ କୁହାଯାଏ କ'ଣ ନା ବିହଙ୍ଗ ବା ବିହଗ। ତ ବିହାୟସ ମାନେ କ'ଣ? ଆକାଶ। ଆକାଶରେ ଯିଏ ଉଡ଼େ ତାକୁ କ'ଣ କୁହାଯାଏ? ବିହଗ କୁହାଯାଏ, ବିହଙ୍ଗ ମଧ୍ୟ କୁହାଯାଏ। ତ ଯେ ଲାଗିଲା ମାନେ କ'ଣ ହେବ? ଆମର ଉପପଦ ତତ୍ପୁରୁଷ ସମାସ ହେବ। ଶାକାହାରୀ, ୟାକୁ ଯଦି ବିଗ୍ରହ ବାକ୍ୟ କରିବା କ'ଣ ହେବ? ଶାକ ଆହାର କରେ ଯେ। ଆପଣ ଏକ୍ଜାମ୍ ପଚାରିପାରେ, ଶାକାହାରୀର ବିଗ୍ରହ ବାକ୍ୟ ନିର୍ଣ୍ଣୟ କର, ଚାରିଟା ଅପସନ୍ ଦେଇଥିବ। ତ କ'ଣ ହେବ ନା ଶାକ ଆହାର କରେ ଯେ, ତାକୁ କୁହାଯାଏ ଶାକାହାରୀ। ତ ଯେ ଲାଗିଲା ଲାଷ୍ଟ ମାନେ କ'ଣ? ଉପପଦ ତତ୍ପୁରୁଷ ସମାସ ହେବ। ତ ଏଇଟା ଆମର କ'ଣ ହେବ ନା ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଉପପଦ ତତ୍ପୁରୁଷ ସମାସ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଏଇଠି ଯେଉଁଟା କରେକ୍ଟ ଆନ୍ସର୍ ଅଛି, ଏଇଠି ଆମର ଟିକ୍ ମାରାଯାଇଛି। ତ ଏଇ ଦୁଇଟା କ'ଣ ହେବ ନା ଉପପଦ ତତ୍ପୁରୁଷ ସମାସ। ତ ଫ୍ରେଣ୍ଡସ୍, ଯଦି ଆପଣ PDF ଚାହୁଁଛନ୍ତି, ପରଚେଜ୍ କରିବାକୁ ଚାହୁଁଛନ୍ତି, PDF purchase କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ନମ୍ବରରେ ଆପଣମାନେ ଫୋନ୍ପେ କରିବେ। ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ ଆପଣମାନେ ଫୋନ୍ପେ କରିବେ 200 ଟଙ୍କା। ତାହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣ ସମସ୍ତ PDF ପାଇପାରିବେ। ପାଖାପାଖି 6000 MCQ ମିଳିଯିବ ଆପଣଙ୍କୁ, ଓଡ଼ିଆ grammar, English grammar, English pedagogy, pedagogy and evaluation and ଆପଣମାନଙ୍କର ସୋସିଆଲ୍ ଷ୍ଟଡ଼ିଜ୍ର କୋଶ୍ଚିନ୍ ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ରହିବ। କାହିଁକିନା ଏକ୍ଜାମ୍ ଆପଣଙ୍କର 23ରେ ଏକ୍ଜାମ୍ ଅଛି। ତ ଆପଣମାନଙ୍କ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ ଏବଂ ଟାଇମ୍ ଆପଣଙ୍କର ବଞ୍ଚିଯିବ ବା ଟାଇମ୍ ଆପଣମାନେ ମ୍ୟାନେଜ୍ କରିପାରିବେ। ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣମାନେ PDF purchase କରିପାରିବେ, ଓନ୍ଲି 200 ରୁପିସ୍। ଏଇ ନମ୍ବରରେ ଫୋନ୍ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ଫୋନ୍ପେ କରି ସ୍କ୍ରିନସଟ୍ ପଠାଇବେ ହ୍ୱାଟ୍ସଆପ୍ରେ। ଆଉ ଆପଣମାନେ ଯେଉଁମାନେ ବି ଆପଣମାନେ ଟେଲିଗ୍ରାମ ଖୋଲିଛନ୍ତି, ଟେଲିଗ୍ରାମ ନମ୍ବର, ଟେଲିଗ୍ରାମ ଯେଉଁ ନମ୍ବରରେ ଖୋଲିଛନ୍ତି, ସେଇ ନମ୍ବର ଆଣ୍ଡ ନେମ୍ ଆପଣ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ, ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁନର୍ମୁଷି କୋକଭ ଏହା କାହାର କୃତି? ପୁନର୍ମୁଷି କୋକଭ ଏହା କାହାର କୃତି? ଫକୀରମୋହନ ସେନାପତି, ଭୀମ ଭୋଇ, ଜଗନ୍ନାଥ ଦାସ, ସାରଳା ଦାସ। କ'ଣ ହେବ? ପୁନର୍ମୁଷି କୋକଭ କିଏ ଲେଖିଛନ୍ତି? ପୁନର୍ମୁଷି କୋକଭ ଏଇଟା ଲେଖିଛନ୍ତି କିଏ ନା ଫକୀର ମୋହନ ସେନାପତି। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କିଏ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତିର ଉଦାହରଣ? ଏ ଚାରିଟା ଦେଇଛି ଆମର ଅପସନ୍। ମଶାକୁ ଧୂଆଁ ଦିଅ, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ, ସେ ରୋଗରେ କଷ୍ଟ ପାଉଛି। ତ କେଉଁଟା ଆମର ନିବାରଣ ଅର୍ଥରେ ଚତୁର୍ଥୀ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆମର ଫାର୍ଷ୍ଟ ରହିଛି ସେ ରୋଗରେ କଷ୍ଟ ପାଉଛି। ରୋଗରେ କଷ୍ଟ ପାଉଛି ମାନେ ଏଠି ପୀଡ଼ିତ ଅର୍ଥରେ। ବଡ଼ ଲୋକ ଉତ୍ତର ନାହିଁ, ନିମିତ୍ତ ପାଇଁ। ସ୍ୱର୍ଗକୁ ନିଶୁଣି ନାହିଁ, ଏଠି କ'ଣ ସ୍ୱର୍ଗ ନିମିତ୍ତ, ନିମିତ୍ତାର୍ଥେ ହେଉଛି। ତ ଏଇଠି କ'ଣ ମଶାକୁ ଧୂଆଁ ଦିଅ ମାନେ ମଶା ନିବାରଣ ପାଇଁ ବା ମଶାକୁ ମାରିବା ପାଇଁ। ତ ଏଇଠି ନିବାରଣ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି କେଉଁଠି ହେଇଛି ନା ମଶାକୁ ଧୂଆଁ ଦିଅ, ଏଇଟା ହେଉଛି ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂଖ୍ୟାବାଚକ ଶବ୍ଦ ଯୋଗେ କେଉଁ ବିଭକ୍ତି ହେବ? ସଂଖ୍ୟାବାଚକ ଶବ୍ଦ ଯୋଗେ କେଉଁ ବିଭକ୍ତି ହେବ ବୋଲି ସେ ପଚାରିଛି। ଦ୍ୱିତୀୟା ନା ପ୍ରଥମା ନା ପଞ୍ଚମୀ ନା ଚତୁର୍ଥୀ? କ'ଣ ହେବ? ସଂଖ୍ୟାବାଚକ ଶବ୍ଦ ଯୋଗେ ଆମର କ'ଣ ହେବ ନା ପ୍ରଥମା ବିଭକ୍ତି ହେବ। କେଉଁ ବିଭକ୍ତି ହେବ? ପ୍ରଥମା ବିଭକ୍ତି ହେବ। ତ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଲବ କୁଶ ଦୁହେଁ ଯାଆଁଳା ଭାଇ।
ଲବକୁଶ ଦୁହେଁ ଯାଆଁଳା ଭାଇ। ଏଇଟା କେଉଁ ବିଭକ୍ତି ହେବ? ସପ୍ତମୀ ନା ଦ୍ୱିତୀୟା ନା ପ୍ରଥମା ଚତୁର୍ଥୀ? କ'ଣ ହେବ? ଲବକୁଶ ଦୁହେଁ, ଦୁହେଁ କ'ଣ ଏଇଟା ସଂଖ୍ୟାବାଚକ ଶବ୍ଦ ଲାଗିଛି, ତ କ'ଣ ହେବ? ପ୍ରଥମା ବିଭକ୍ତି ହେବ। କ'ଣ ହେବ ନା ପ୍ରଥମା ବିଭକ୍ତି ହେବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସମ୍ବୋଧନରେ କେଉଁ ବିଭକ୍ତି ହୁଏ? ପ୍ରଥମା, ଦ୍ୱିତୀୟା, ଷଷ୍ଠୀ ନା ସପ୍ତମୀ? ତ କ'ଣ ହେବ? ସମ୍ବୋଧନରେ ଆମର କ'ଣ ହେବ ନା ସମ୍ବୋଧନରେ ଆମର କ'ଣ ହେବ? ସମ୍ବୋଧନରେ ଆମର ପ୍ରଥମା ବିଭକ୍ତି ହେବ। ଏ ହେଉଛି ଆମର କରେକ୍ଟ ଆନ୍ସର, ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଜନ୍ତୁ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜନ୍ତୁ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାଶବ ନା ଜାନ୍ତବ ନା ଜନ୍ତୁ ନା ପଶୁ? ଜନ୍ତୁ ସମ୍ବନ୍ଧୀୟ ଏକ ପଦରେ କ'ଣ ହେବ? ଜାନ୍ତବ। ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି କୃଦନ୍ତ ପଦ ଚିହ୍ନଟ କର। କାର୍ତ୍ତିକ, ପାଣ୍ଡବ, ସାହସୀ, ଅପକାରୀ। କେଉଁଟା ଆମର କୃଦନ୍ତ ବୋଲି ସେ ପଚାରିଛି। ତ ଦେଖନ୍ତୁ, କାର୍ତ୍ତିକ କେମିତି ହେଇଛି? କୃତିକା, କୃତିକା ଯୁକ୍ତ ଅ, କୃତିକା ଶବ୍ଦ ସହିତ ଅପ୍ରତ୍ୟୟ ଲାଗିଛି, ତ ଏଇଟା କ'ଣ ହେବ? ଏଇଟା ଆମର କ'ଣ ହେବ? ଏଇଟା ହେଉଛି ତଦ୍ଧିତ। ପାଣ୍ଡବ, ପଣ୍ଡୁ ଯୁକ୍ତ, ପଣ୍ଡୁ ଶବ୍ଦ ସହିତ ଅ ଲାଗିଛି, ତ ପାଣ୍ଡବ, ଏଇଟା ଆମର କ'ଣ? ଏଇଟା ମଧ୍ୟ ଆମର କ'ଣ ହେଲା ନା ଏଇଟା ଆମର ତଦ୍ଧିତ ହେଇଗଲା। ସାହସୀ, ସାହସ ଗୋଟେ ଶବ୍ଦ, ସାହସ ଯୁକ୍ତ ଇନ୍, ଇନ୍ ପ୍ରତ୍ୟୟ ଲାଗିଛି, ତ ସାହସ ଗୋଟେ ଶବ୍ଦ, ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଏଇଟା ବି ତଦ୍ଧିତ ହେବ। ତ ଆମର ବାକି ରହିଲା କେଉଁଟା ନା ଅପକାରୀ। ଅପକାରୀ ହେଉଛି ଗୋଟେ କୃଦନ୍ତ ପଦ। କେମିତି ହେଇଛି ଅପକାରୀ ନା ଅପକାରୀ କେମିତି ହେଇଛି ନା ଅପ କୃ ଯୁକ୍ତ ଇନ୍। କୃ ହେଉଛି ଗୋଟେ ଧାତୁ, ଧାତୁ ସହିତ ପ୍ରତ୍ୟୟ ଲାଗିଲା ମାନେ କ'ଣ ହେବ? କୃଦନ୍ତ ହେବ। କୃ ହେଉଛି ଗୋଟେ ଧାତୁ, ଅପ କୃ ଯୁକ୍ତ ଇନ୍, ତ କୃ ଧାତୁ ସହିତ ଇନ୍ ପ୍ରତ୍ୟୟ ଲାଗିଛି, ଧାତୁ ସହିତ ପ୍ରତ୍ୟୟ ଲାଗିଲା ମାନେ ଆମର କ'ଣ ହେବ? କୃଦନ୍ତ ପଦ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଗଣା ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଅଗଣାଟା କେଉଁ ପ୍ରକାର ଶବ୍ଦ ନା ଅଗଣା ହେଉଛି ଆମର କ'ଣ ଗୋଟେ ନା ଗୋଟେ ଦେଶଜ ଶବ୍ଦ। ସି ହେଉଛି କରେକ୍ଟ ଆନ୍ସର। ଅଗଣା ହେଉଛି ଗୋଟେ ଆମର ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଚିହ୍ନଟ କର। ନିରସ୍ତ୍ରୀକରଣ, ନିରପେକ୍ଷ, ପରିଷ୍କାର, ନିରୀକ୍ଷା, ଅନନ୍ୟ, ନମସ୍କାର, ପରିଷ୍କାର, ପୁରସ୍କାର। କେଉଁଟା ଆମର ଶୁଦ୍ଧ ଶବ୍ଦ? ଦେଖନ୍ତୁ, ଆମର ଶୁଦ୍ଧ ଶବ୍ଦ ଦେଖିବା। ଦେଖନ୍ତୁ, ପରିଷ୍କାର, ପ ରହିବ, ର ହର୍ଷ ରହିବ, ଆମର ମୂର୍ଦ୍ଧନ୍ୟାଂଶ, ତାପରେ ର, ଏଇଟା ଠିକ୍ ଅଛି। ଆଉ ପୁରସ୍କାର ମଧ୍ୟ ଦେଖନ୍ତୁ, ପୁରସ୍କାରରେ ଆମର ଦନ୍ତ ସ ରହିବ, ତ ଏଠି ଆମର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଅଛି ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ଅଟେ? ଅଛି ଅର୍ଥରେ ଇ ପ୍ରତ୍ୟୟ କେଉଁଠି ଲାଗିଛି ବୋଲି ସେ ପଚାରିଛି। ଚଇତି, ଗହଳି, ମହାଜନ, ଘଡ଼ଘଡ଼ି। ତ ଦେଖନ୍ତୁ, ଅଛି ଅର୍ଥରେ ଇ ପ୍ରତ୍ୟୟଯୁକ୍ତ କେଉଁଟା ବୋଲି ସେ ପଚାରିଛି। ଘଡ଼ ଘଡ଼ ଯୁକ୍ତ ଇ, ଘଡ଼ଘଡ଼ି। ତ ଆମର ଅଛି ଅର୍ଥରେ ଇ ପ୍ରତ୍ୟୟ ଲାଗିଛି କେଉଁଠି? ଆମର ଘଡ଼ଘଡ଼ିରେ ଲାଗିଛି। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଡ଼ ଫସଲ ଖାଇବା ଏଇ ରୂଢ଼ିର ଅର୍ଥ କ'ଣ? ବାଡ଼ ଫସଲ ଖାଇବା ଏଇ ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ସୁବିଧା ଦେଖିବା, ଅଥୟ ହେବା, ଇଚ୍ଛା ମତେ ସୁବିଧା ସୁଯୋଗ ମିଳିବା ନା ରକ୍ଷକ ଭକ୍ଷକ ହେବା? କ'ଣ ହେବ ନା ବାଡ଼ ଫସଲ ଖାଇବା ଏଇ ରୂଢ଼ିର ଅର୍ଥ ହେଉଛି କ'ଣ? ବାଡ଼ ଫସଲ ଖାଇବା ରୂଢ଼ିର ଅର୍ଥ ହେଉଛି ରକ୍ଷକ ଭକ୍ଷକ ହେବା, ରକ୍ଷକ ଭକ୍ଷକ ହେବା। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପାଣିଆ କି ପ୍ରକାରର ଶବ୍ଦ? ବିଶେଷ୍ୟ, ସର୍ବନାମ, ବିଶେଷଣ ନା ଅବ୍ୟୟ? ପାଣିଆ କେଉଁ ପ୍ରକାର ଶବ୍ଦ ବୋଲି ସେ ପଚାରିଛି। ତ ପାଣିଆ କ'ଣ ହେବ? ପାଣିଆ ହେଉଛି କ'ଣ? ପାଣିଆ ଡାଲି, ପାଣିଆ, ପାଣିଆ ଡାଲି। ତ ଆମର କ'ଣ ହେବ ନା ଏଇଟା ଡାଲି, ଡାଲିଟା କେମିତି ନା ପାଣିଆ। ତ ଏଇଟା ଆମର କ'ଣ ହେବ ନା ପାଣିଆ ହେଉଛି ଗୋଟେ ବିଶେଷଣ ପଦ। ବି ହେଉଛି ଆମର କରେକ୍ଟ ଆନ୍ସର। ପାଣିଆ ହେଉଛି ଗୋଟେ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ କେଉଁଠି ଆମର ଲାଗିନାହିଁ ବୋଲି ସେ ପଚାରିଛି। କାଠି, ବହି, ଚକି, ଘଣ୍ଟି। ତ କେଉଁଠି ଆମର କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ଲାଗିନାହିଁ ସେ ପଚାରିଛି। ତ ଦେଖନ୍ତୁ, ଆମର କାଠି, କାଠ ହେଉଛି କ'ଣ ବଡ଼, ଇ ଲାଗିଲେ କାଠି ହେଲା, ତ ଏଠି କ୍ଷୁଦ୍ର ହେଇଗଲା। ତାପରେ ଚକ, ଚକରେ ଇ ଲାଗିଲେ ଚକି ହେଲା। ଘଣ୍ଟ ଗୋଟେ ବଡ଼, ଘଣ୍ଟି ମାନେ କ'ଣ ଛୋଟିଆ ଘଣ୍ଟି। ତ ଏଇ ତିନିଟା ଯାକ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ଲାଗିଛି। ସେ ପଚାରିଛି କେଉଁଟା ଲାଗିନାହିଁ। ତ ବହି, ବହିଟା ଆମର କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟ ଲାଗିନାହିଁ। ତ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଲେଖ। କେଉଁଟା ଶୁଦ୍ଧ ଶବ୍ଦ? ନିରୁପମା, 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 ଚାରିଟା ଗୁଡ଼ା ଚାରିଟା ଦେଇଛି। ତ କେଉଁଟା ଆମର ଶୁଦ୍ଧ? ତ ଦେଖନ୍ତୁ, ନିରୁପମା ଆମର କ'ଣ ହେବ ନା ନରେ ହର୍ଷଇ, ରରେ ହର୍ଷଉ ପ ମା। ତ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଶୁଦ୍ଧ ଶବ୍ଦଟି ଲେଖ। ନୀଚ, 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 ଚାରିଟା ଅପସନ୍ ଦେଇଛି, କେଉଁଟା ଆମର ସଠିକ୍ ଉତ୍ତର? ନୀଚ କ'ଣ ହେବ ନା ନରେ ଦୀର୍ଘ ଇ ଚ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଲେଖ। ସାହସ, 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 ଚାରିଟା ଅପସନ୍ ଦେଇଛି, କେଉଁଟା ଆମର ଶୁଦ୍ଧ ଶବ୍ଦ? ତ ଦେଖନ୍ତୁ, ସାହସ କେମିତି ହେବ ନା ଆମର ଦନ୍ତସରେ ଆକାର ହ, ତାପରେ ଦନ୍ତସ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଶୁଦ୍ଧ ଶବ୍ଦଟି ଲେଖ। ଅଭିଳାଷ, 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 ଅଭିଳାଷ। ତ କ'ଣ ହେବ? ଶୁଦ୍ଧ ଶବ୍ଦ କ'ଣ ହେବ ଆମର? ଦେଖନ୍ତୁ, ଅଭିଳାଷ କେମିତି ହେବ ନା ଅ ଭରେ ଦୀର୍ଘ ଇ, ଳରେ ଆକାର, ମୂର୍ଦ୍ଧନ୍ୟାଂଶ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶୁଦ୍ଧ ଶବ୍ଦଟି ଲେଖ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ। କେଉଁଟା ଆମର ଶୁଦ୍ଧ ହେବ? ଶୁଦ୍ଧ ଶବ୍ଦ ଆମର କ'ଣ ହେବ ନା ନରେ ଦୀର୍ଘ ଇ, ଆମର ଧରେ ଆମର କ'ଣ ହେବ? ଓକାର, ରେଫ, ତାପରେ ମୂର୍ଦ୍ଧନ୍ୟାଂଶ। ତ ଅପସନ୍ ନମ୍ବର ବି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଦେଇଛି, ଶୁଦ୍ଧ ଶବ୍ଦଟି ଲେଖ। ଦୁଃଖ, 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 ଦୁଃଖ। କେଉଁଟା ଆମର ଶୁଦ୍ଧ ଶବ୍ଦ? ଦୁଃଖ କେମିତି ହେବ ନା ଆମର ଦରେ ହର୍ଷଉ ବିସର୍ଗ ଖ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୟ ବିଲୟର ଲେଖକ କିଏ? ଲୟ ବିଲୟ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି, ଚିନ୍ତାମଣି ମହାନ୍ତି, ସୁରେନ୍ଦ୍ର ମହାନ୍ତି, ରାଧାନାଥ ରାୟ। ତ ଲୟ ବିଲୟ କିଏ ଲେଖିଛନ୍ତି? ଲୟ ବିଲୟ ଲେଖିଛନ୍ତି କିଏ? ଗୋପୀନାଥ ମହାନ୍ତି। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖୁବ୍ ଜୋରରେ ପାଣି ଝରୁଛି, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ବିଶେଷଣ ନା କ୍ରିୟା ବିଶେଷଣ ନା ବିଶେଷଣର ବିଶେଷଣ। ତ କ'ଣ ହେବ ନା ଆମର ଖୁବ୍ ଜୋରରେ ପାଣି ବହୁଛି, ତ ଏଇଟା ଆମର କ'ଣ ହେବ? ଝରୁଛି ହେଉଛି କ୍ରିୟା। କେମିତି ଝରୁଛି ନା ଜୋରରେ, ମାନେ କ୍ରିୟାକୁ ବିଶେଷିତ କଲା। ତ ଏଇଟା ହେଉଛି ଆମର ବିଶେଷଣ, କ୍ରିୟାର ବିଶେଷଣ। ଆଉ ତ କେମିତି ହେଉଛି ନା ଖୁବ୍ ଜୋରରେ, ତ ବିଶେଷଣକୁ ବିଶେଷିତ କରୁଛି, ତା ଅର୍ଥ ହେଉଛି କ୍ରିୟା ବିଶେଷଣର ବିଶେଷଣ। ଖ ହେଉଛି କରେକ୍ଟ ଆନ୍ସର। ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଜାତି, ଗୁଣ, କ୍ରିୟା, ବସ୍ତୁ। ତ କ'ଣ ହେବ? ସତ୍ୟ, ସତ୍ୟଟା କ'ଣ? ସତ୍ୟଟା ହେଉଛି କ'ଣ ନା ଗୋଟେ ଗୁଣବାଚକ ବିଶେଷ୍ୟ। ଖ ହେଉଛି କରେକ୍ଟ ଆନ୍ସର, ଗୋଟେ ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଗ ଯୁଗେ ରାମଚନ୍ଦ୍ର ପୂଜନୀୟ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। କାଳବୋଧକ, ସଂଯୋଜକ, ବିଯୋଜକ, ଭାବବାଚକ। ତ କ'ଣ ହେବ ନା ଯୁଗ ଯୁଗେ ରାମଚନ୍ଦ୍ର ପୂଜନୀୟ, ତ ଯୁଗ ଯୁଗେ କ'ଣ ହେବ? ଯୁଗ ଯୁଗେ ମାନେ କ'ଣ? ସମୟ ବା କାଳକୁ ବୁଝାଉଛି। ତ କ'ଣ ହେବ? କାଳବୋଧକ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଖୁଣ୍ଟା ଦେବା, ଉକ୍ତ ରୂଢ଼ିର ପ୍ରକୃତ ଅର୍ଥ ନିର୍ଣ୍ଣୟ କର। ଦୋଷ ଦେବା, ନିନ୍ଦା ଦେବା, ପ୍ରଶଂସା କରିବା ନା ବିପଦରେ ପକାଇବା। ତ ଖୁଣ୍ଟା ଦେବା ରୂଢ଼ିର ଅର୍ଥ କ'ଣ? ଖୁଣ୍ଟା ଦେବା ରୂଢ଼ିର ଅର୍ଥ କ'ଣ ହେବ ନା ଆମର କ'ଣ ହେବ? ଖୁଣ୍ଟା ଦେବା ରୂଢ଼ିର ଅର୍ଥ କ'ଣ ହେବ ନା ଆପଣମାନଙ୍କର ହେବ ନା ନିନ୍ଦା ଦେବା। ବି ହେଉଛି ଆମର, ଖ ହେଉଛି ଆମର କରେକ୍ଟ ଆନ୍ସର, ନିନ୍ଦା ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଭନ ଶ୍ରୀ ଯାହାର, ଶୋଭନ ଶ୍ରୀ ଯାହାର, ଶୋଭନ ଶ୍ରୀ ଯାହାର ଏକ ପଦରେ କ'ଣ ହେବ? ଏକପଦୀକରଣ ପଚାରିଛି, କ'ଣ ହେବ? ଶୁଦ୍ଧି ନା ସୁଶ୍ରୀ ନା ସୁନ୍ଦର ନା ସୌଜନ୍ୟ? ଶୋଭନ ଶ୍ରୀ ଯାହାର ଏକ ପଦରେ କ'ଣ ହେବ? ସୁଶ୍ରୀ। ଖ ହେଉଛି କରେକ୍ଟ ଆନ୍ସର। ଏକପଦୀକରଣ ଆପଣଙ୍କର ଏକ୍ଜାମରେ 1ରୁ 2 ମାର୍କ ନିହାତି ଦେଖିବାକୁ ମିଳିବ। ତ ନେକ୍ସଟ ଦେଖିବା, ବସିବା ଠାରୁ କାଶିବା ଭଲ, ଉକ୍ତ ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ ଶ୍ରେଣୀଭୁକ୍ତ ଅଟେ? ତ କାଶିବା ତଳେ ରେଖା ଅଛି, ତ କାଶିବାଟା କେଉଁ ବିଶେଷ୍ୟ ହେବ? ଗୁଣବାଚକ ନା କ୍ରିୟାବାଚକ ନା ବସ୍ତୁବାଚକ? ଏଇଟା ତ କୌଣସି ବସ୍ତୁ ନୁହଁ କି କୌଣସି ସଂଖ୍ୟା ନୁହଁ କି ଗୁଣ ନୁହଁ, ଏଇଟା ହେଉଛି ଗୋଟେ କ୍ରିୟା। ଖାସିବା ଗୋଟେ କ୍ରିୟା, ତ ଏଇଟା କ୍ରିୟାବାଚକ ବିଶେଷ୍ୟ ହେବ। ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରକ୍ତ ଅଟେ ଅମ୍ବର ରକ୍ତାମ୍ବର, ରେଖାଙ୍କିତ ପଦଟିର ସମାସ ନିର୍ଣ୍ଣୟ କର ବୋଲି ସେ ପଚାରିଛି। ନନ୍ ତତ୍ପୁରୁଷ ହେବ ନା କର୍ମଧାରୟ ହେବ ନା ଦିଗୁ ହେବ ନା ଦ୍ୱନ୍ଦ୍ୱ ହେବ? ରକ୍ତ ଅଟେ ଅମ୍ବର ରକ୍ତାମ୍ବର, ଅଟେ ଲାଗିଛି ମଝିରେ, ମାନେ ମୁଁ କ'ଣ କହିଥିଲି? ମଝିରେ ଯଦି ଅଟେ ଅଛି ତାହେଲେ କ'ଣ ହେବ? ଏଇଟା କର୍ମଧାରୟ ସମାସ ହେବ। ତ ଖ ହେଉଛି କରେକ୍ଟ ଆନ୍ସର, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଛି, ଅଧୁନା କେଉଁ ଅବ୍ୟୟ ନିର୍ଣ୍ଣୟ କର। ସଂଯୋଜକ, କାଳବୋଧକ, ହେତୁବୋଧକ ନା ସମ୍ଭାବନା? ଅଧୁନା, ଅଧୁନା, ସମ୍ପ୍ରତି। ତ ଅଧୁନା ମାନେ କ'ଣ? ଗୋଟେ ରିସେଣ୍ଟଲି, ରିସେଣ୍ଟଲି ଏମିତି କହୁଛନ୍ତି। ରିସେଣ୍ଟଲି ମାନେ ସମ୍ପ୍ରତି, ଅଧୁନା ମାନେ ଏବେ। ତ ଏଇଟା କ'ଣ ଗୋଟେ ସମୟକୁ ବୁଝାଉଛି। ତ ଏଇଟା କ'ଣ ହେବ? କାଳବୋଧକ ବା ସମୟ ସୂଚକ ଅବ୍ୟୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରିଙ୍କ ବ୍ୟତୀତ ଆଉ କିଏ ରକ୍ଷା କରିବ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ବ୍ୟତୀତ କେଉଁ ଅବ୍ୟୟ ବୋଲି ସେ ପଚାରିଛି। କ୍ରମବୋଧକ ନା ଆଳଙ୍କାରିକ ନା ପଦାନ୍ୱୟୀ ନା ବିଭକ୍ତି ସୂଚକ? ବିଭକ୍ତି ସୂଚକ, ବିଭକ୍ତି ତ ନାହିଁ, ରେ, ଦ୍ୱାରା, ଦେଇ ଏସବୁ ଲାଗିଥିଲେ ବିଭକ୍ତି ହେଇଥାନ୍ତା, ବିଭକ୍ତି ହେବନି। ଆଳଙ୍କାରିକରେ କ'ଣ ହେବ ନା ବା, ଟ, ମ, ପରା, ଟି ଏସବୁ ଲାଗିଛି ମାନେ ଆଳଙ୍କାରିକ ହେବ। ତ ଏସବୁ ତ ଲାଗିନି। ଆଉ କ୍ରମବୋଧ କ'ଣ? ଆସ୍ତେ ଆସ୍ତେ, ଧୀରେ ଧୀରେ, କ୍ରମ, ଏଗୁଡ଼ାକ କ୍ରମବୋଧକ ହେବ। ତ ଏସବୁ ତ ଲାଗିନି, ଆସ୍ତେ ଆସ୍ତେ, ଧୀରେ ଧୀରେ ଲାଗିନି। ତ ଆମର କ'ଣ ହେବ? ଏଇଟା ପଦାନ୍ୱୟୀ ଅବ୍ୟୟ ହେବ। ପଦାନ୍ୱୟୀ ଅବ୍ୟୟ କ'ଣ ହେବ ନା ସହ, ବ୍ୟତୀତ, ସହିତ ଏସବୁ ଲାଗିଛି ମାନେ ଆମର ପଦାନ୍ୱୟୀ ଅବ୍ୟୟ ହେବ। ତ ଗ ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତିନି ତେର କରିବା ଏ ରୂଢ଼ିର ଅର୍ଥ କ'ଣ? ତିନି ତେର କରିବା ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ତ ପ୍ରଚାର କରିବା, ସର୍ବନାଶ ଘଟାଇବା, ଟାଣ ଭାଙ୍ଗିଦେବା ନା ଠକିବା? ତିନି ତେର କରିବା ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା ଆମର କ'ଣ ହେବ? ତିନି ତେର କରିବା ରୂଢ଼ିର ଅର୍ଥ ହେଉଛି ଠକିବା। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ନୁହେଁ? କେଉଁଟା ଉପେନ୍ଦ୍ର ଭଞ୍ଜ, କେଉଁ କବିତାଟି ଉପେନ୍ଦ୍ର ଭଞ୍ଜ ଲେଖି ନାହାନ୍ତି? ରସଲେଖା, ରସପଞ୍ଚକ, ସୁବର୍ଣ୍ଣରେଖା, ପ୍ରେମ ମଞ୍ଜରୀ। ଉପେନ୍ଦ୍ର ଭଞ୍ଜଙ୍କ କେଉଁଟା ଲେଖା ନୁହେଁ ବୋଲି ସେ ପଚାରିଛି। ତ ଉପେନ୍ଦ୍ର ଭଞ୍ଜ ରସଲେଖା କାବ୍ୟ ଲେଖିଛନ୍ତି, ରସପଞ୍ଚକ ଲେଖିଛନ୍ତି, ସୁବର୍ଣ୍ଣରେଖା ଲେଖିଛନ୍ତି, କିନ୍ତୁ ପ୍ରେମ ମଞ୍ଜରୀ ଏଇ କାବ୍ୟକୁ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖି ନାହାନ୍ତି। ତ ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କହନ୍ତି? ବିଗ୍ରହ ବାକ୍ୟ ନା ବିଗ୍ରହ ପଦ ନା ସମସ୍ତ ପଦ ନା ସମାସ ବାକ୍ୟ? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଗ୍ରହ ବାକ୍ୟ ବୋଲି କୁହାଯାଏ। ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ଆମେ କହିପାରିବା। ତ ଯାହା ଅପସନ୍ ଅଛି ଆମେ ସେଟାକୁ ଟିକ୍ ମାରିବା। ତ ଆମର ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର, ବିଗ୍ରହ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି? ସମସ୍ତ ପଦ ନା ପୂର୍ବ ପଦ ନା ପରପଦ ନା ସମସ୍ୟମାନ ପଦ? ତ ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସମସ୍ୟମାନ ପଦ କୁହାଯାଏ। ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହାଯାଏ ନା ସମସ୍ୟମାନ ପଦ। ତ ଅପସନ୍ ନମ୍ବର ଘ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମ୍ପ୍ରତି ଦେଶରେ ବନ୍ୟା ଦେଖାଯାଇଛି। ତ ରିସେଣ୍ଟଲି ଆମର ବନ୍ୟା ହେଉଛି, ତ ସେଥିପାଇଁ ମୁଁ ବର୍ତ୍ତମାନ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରରେ ଜବ୍ରେ ଥିଲି। ମୁଁ HLO job, ମୋର ଜବ୍ ହେଉଛି ମୁଁ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି, ONGCର HLO, helicopter landing officer ଜବ୍ରେ ଥିଲି। ତ ବର୍ତ୍ତମାନ ଆମେ ଯେଉଁ ଏରିଆରେ ଥିଲୁ ସେଇ ଏରିଆରୁ ସେଇ ରୁଟ୍ରେ ହିଁ ଆମର ଫର୍ମେସନ୍ ହେଇଥିଲା ସାଇକ୍ଲୋନ୍ ମନ୍ଥା। ସେଥିପାଇଁ ବର୍ତ୍ତମାନ ଆମକୁ ଇଭାକୁଏଟ୍ କରାଯାଇଛି, ଆମକୁ ସୁରକ୍ଷିତ ଜାଗାକୁ ନେଇକି ଆସିଛନ୍ତି। କାକିନାଡ଼ା ଯେଉଁ ବେସ୍ରେ ବା ଆମର କାକିନାଡ଼ା ଟାଉନରେ ଆମକୁ ସିଫ୍ଟ କରାଯାଇଛି। ସେଥିପାଇଁ ବର୍ତ୍ତମାନ ସମୟ ଅଛି। ଆଉ ଏଇଠି ବର୍ତ୍ତମାନ ତ ଅବିକା ବର୍ଷା ସେମିତି କିଛି ନାହିଁ, ମେଘୁଆ ପାଗ ଅଛି। ସେଥିପାଇଁ ମୁଁ ଭିଡ଼ିଓ ଗୋଟେ ବନେଇ ଦେଇଛି। ଆଉ କିଛି ଆମେ କ୍ଲାସେସ୍ ମଧ୍ୟ କରିବା। ଆଉ ମୋର ଏଇଠି ଆମର 28 ଡେଜ୍ ଅନ୍ ଅଫ୍ ରହୁଛି। ତ 28 ଡେଜ୍ ମୁଁ ଡ୍ୟୁଟି କରିବି ଆଉ 28 ଡେଜ୍ ଘରେ ରହିବି। ତ ବର୍ତ୍ତମାନ 14 ନଭେମ୍ବରକୁ ମୋର 28 ଦିନ ହେଇଯାଉଛି। ତ 28 ଦିନ ମୁଁ ଗାଁରେ ରହିବି। ତ ଆମର 23କୁ ଏକ୍ଜାମ୍ ଅଛି, ତ ଫୁଲ୍ ଦମ୍ରେ ଆମେ ପ୍ରିପାରେସନ୍ କରିବା। ତ ଆପଣଙ୍କୁ ଅଲରେଡ଼ି ମୁଁ ସବୁ କ୍ଲାସେସ୍ ସରେଇ ଦେଇଛି LTR ପାଇଁ। ତ ଆପଣ ପ୍ରିପାରେସନ୍ ଫୁଲ୍ ଦମ୍ରେ କରନ୍ତୁ। ଆଉ କିଛି ନୂଆ କୋଶ୍ଚିନ୍ ମଧ୍ୟ ମୁଁ ନେଇକି ଆସିବି। ତ ଷ୍ଟାର୍ଟ କରିବା। ତ ଏଠି ସମ୍ପ୍ରତି କ'ଣ ହେବ? ସମ୍ପ୍ରତି ମାନେ କ'ଣ? ରିସେଣ୍ଟଲି। ତ ସମ୍ପ୍ରତି ହେଉଛି ଗୋଟେ କ'ଣ ନା ସମୟ ସୂଚକ ବା କାଳବୋଧକ ଅବ୍ୟୟ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବିସ୍ମୟ ସୂଚକ ଅବ୍ୟୟ ବୋଲି ସେ ପଚାରିଛି। ସିନା, ଯଦି, ଆହେ, ହାୟ। ତ କେଉଁଟା ବିସ୍ମୟ ସୂଚକ ଅବ୍ୟୟ? ତ ବିସ୍ମୟ ସୂଚକ ଅବ୍ୟୟ ହେଉଛି କେଉଁଟା ନା ଆମର ସିନା ହେଉଛି କ'ଣ? ସମ୍ମତି ସୂଚକରେ ଯାଉଛି। ଯଦିଟା କ'ଣ? ଯଦି, କାଳେ, ଯଦ୍ୟପି ଏ ହେଉଛି ସମ୍ଭାବନା ସୂଚକ ଯାଉଛି, ସମ୍ଭାବନା ସୂଚକରେ ଯାଉଛି। ତାପରେ ଆମର ଆହେ, ଆହେ ଦୟାମୟ ବିଶ୍ୱ ବିହାରୀ, ଆହେ ହେଉଛି କ'ଣ? ସମ୍ବୋଧନ ସୂଚକରେ ଯାଉଛି। ତ ସେ ପଚାରିଛି ବିସ୍ମୟ ସୂଚକ କ'ଣ? ହାୟ ହେଉଛି ବିସ୍ମୟ ସୂଚକ ଅବ୍ୟୟ। ଆହେ ହେଉଛି ସମ୍ବୋଧନ, ଯଦି ହେଉଛି ସମ୍ଭାବନା, ସିନା ହେଉଛି ସମ୍ମତି ସୂଚକ। ହାୟ ହେଉଛି ଆମର କ'ଣ ନା ବିସ୍ମୟ ସୂଚକ ଅବ୍ୟୟ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦ୍ୟାଧିପତିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିଦ୍ୟାଧିପତି ସନ୍ଧି କ'ଣ? ବିଦ୍ୟାଯୁକ୍ତ ଅଧିପତି ନା ବିଦ୍ୟାଯୁକ୍ତ ଧିପତି ନା ବିଦ୍ୟାଯୁକ୍ତ ଅଧିପତି ନା ବିଦ୍ୟାଯୁକ୍ତ ଧୂପତି? କ'ଣ ହେବ? ବିଦ୍ୟାଯୁକ୍ତ ଅଧିପତି ହେଉଛି ବିଦ୍ୟାଧିପତି। ସନ୍ଧିରେ ଗୋଟେରୁ ଦୁଇଟା କୋଶ୍ଚିନ୍ ନିହାତି ଭାବେ ଏକ୍ଜାମରେ ଦେଖିବାକୁ ମିଳିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜ୍ଞାନାନୁରାଗ ବ୍ୟାସ ବାକ୍ୟଟା କ'ଣ ହେବ? ଜ୍ଞାନାନୁରାଗ ଇଏ ହେଉଛି ଗୋଟେ ସମସ୍ତ ପଦ ବା ସମାସ। ତ ୟାର ବ୍ୟାସ ବାକ୍ୟ କ'ଣ ହେବ ବୋଲି ସେ ପଚାରିଛି। ଜ୍ଞାନରୁ ଅନୁରାଗ, ଜ୍ଞାନରେ ଅନୁରାଗ, ଜ୍ଞାନ ପାଇଁ ଅନୁରାଗ ନା ଜ୍ଞାନକୁ ଅନୁରାଗ? କ'ଣ ହେବ? ଜ୍ଞାନାନୁରାଗ। ତ କ'ଣ ହେବ? ଜ୍ଞାନରେ ଅନୁରାଗ। ଜ୍ଞାନାନୁରାଗ ୟାର ଇଏ ଗୋଟେ ସମାସ ୟାର ବା ସମସ୍ତ ପଦ। ୟାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ହେଉଛି କ'ଣ? ଜ୍ଞାନରେ ଅନୁରାଗ। ତ ଜ୍ଞାନରେ ଅନୁରାଗ, ତ ଆପଣ ଏକ୍ଜାମ୍ ବି ପଚାରିପାରେ, ଜ୍ଞାନାନୁରାଗ କେଉଁ ସମାସ ଅଟେ ନିର୍ଣ୍ଣୟ କର। ତ ଯଦି ଆପଣମାନେ ଯଦି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ଜାଣିଥିବେ, ତାହେଲେ ଆପଣ କହିପାରିବେ ଯେ ଏଇଟା ଆମର କ'ଣ ହେବ? ଜ୍ଞାନରେ ଲାଗିଲା କ'ଣ? ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ତତ୍ପୁରୁଷ ସମାସ ହେବ।
କାହିଁକିନା ବିଭକ୍ତି ଲାଗିଛି ମାନେ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଲାଗିଲା ମାନେ ସେଇଟା ହେଉଛି ତତ୍ପୁରୁଷ ସମାସ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଯେଉଁମାନେ ବି PDF purchase କରିବାକୁ ଚାହୁଁଛନ୍ତି, ଆପଣ ପରଚେଜ୍ କରିପାରିବେ। ଓନ୍ଲି ₹200 ରହିଛି। ତ ଆପଣଙ୍କୁ ଆଗକୁ SSB TGT exam ମଧ୍ୟ ଅଛି। ଆଉ SSB TGTର ସିଲାବସ୍ ଯାହା, LTR syllabus ସେଇଆ, ଆଉ RHT syllabus ସେଇଆ। ତ ତିନିଟା ଯାକର ସିଲାବସ୍ ସେମ୍ ଅଟେ। ତ ଆପଣଙ୍କୁ ତିନିଟା ଯାକ ଏକ୍ଜାମ୍ରେ କାମରେ ଆସିବ। SSB TGT ଆପଣଙ୍କର ଆଗକୁ ଅଛି ଏକ୍ଜାମ୍, ଏ ବା ଏଇ ଡିସେମ୍ବରରେ ଆପଣଙ୍କର ନୋଟିଫିକେସନ୍ ଆସିପାରେ। ତା ସହିତ ଆମର RHT ମଧ୍ୟ ଆସିବ, ଜାନୁଆରୀ ସୁଦ୍ଧା ଆସିଯିବ। ତ ଆପଣମାନଙ୍କୁ ଜାନୁଆରୀ ସୁଦ୍ଧା ଆସିଯିବ। ତ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ପରଚେଜ୍ କରିପାରିବେ, ଓନ୍ଲି 200 ଟଙ୍କା। ତ ଫୋନ୍ପେ ନମ୍ବର ହେଉଛି 9339339337862641। ଏଇ ନମ୍ବରରେ ଫୋନ୍ପେ ଅଛି, ଏଇ ନମ୍ବର ହ୍ୱାଟ୍ସଅପ୍ ଅଛି। 200 ଟଙ୍କା ଫୋନ୍ପେ କରିକି ସ୍କ୍ରିନସଟ୍ ପଠାଇବେ ହ୍ୱାଟ୍ସଆପ୍ରେ। ଆଉ ଆପଣଙ୍କର ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବର ଦେବେ ଆଉ ନେମ୍ ଦେଲେ ମୁଁ ଆପଣଙ୍କୁ ଜଏନ୍ କରିଦେବି, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ। ଏବଂ ଏଥିରେ ଆପଣଙ୍କୁ ଆନ୍ସର୍ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ଏମିତି ଆନ୍ସର୍ ମେନସନ୍ ହେଇଥିବ, ଯେଉଁଟା କରେକ୍ଟ ଆନ୍ସର୍ ଏଠି ଟିକ୍ ମାରାଯାଇଥିବ କିମ୍ବା ଏମିତି ରାଉଣ୍ଡ ଫିଗର କରାଯାଇଥିବ। ଯେଉଁଟା କରେକ୍ଟ ଆନ୍ସର୍ କିଛି ଜାଗାରେ ରାଉଣ୍ଡ ଏଇ ଏମିତି ରାଉଣ୍ଡ କରାଯାଇଥିବ, ସର୍କଲ୍ କରାଯାଇଥିବ, ନହେଲେ ଟିକ୍ ଥିବ। ତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନଦୀ ମାତୃକା ଏହାର ବ୍ୟାସ ବାକ୍ୟ ଲେଖ। ନଦୀ ମାତୃକା ଗୋଟେ ଆମର କ'ଣ ସମାସ ବା ସମସ୍ତ ପଦ। ଏହାର ବ୍ୟାସ ବାକ୍ୟ କ'ଣ ହେବ? ନଦୀର ମାତୃକା, ନଦୀ ରୂପକ ମାତୃକା, ନଦୀ ମାତା ଯାହାର ନା ନଦୀର ମାତା? ନଦୀ ମାତୃକା ଏହାର ବ୍ୟାସ ବାକ୍ୟ କ'ଣ ହେବ? ନଦୀ ମାତୃକା ଏହାର ବ୍ୟାସ ବାକ୍ୟ କ'ଣ ହେବ ନା ନଦୀ ମାତା ଯାହାର। ନଦୀ ମାତା ଯାହାର, ତାକୁ କୁହାଯାଏ ନଦୀ ମାତୃକା। ଏଇଟା କେଉଁ ସମାସ ହେବ? ଯାହାର ଲାଗିଲା ଲାଷ୍ଟ ମାନେ କ'ଣ ହେବ? ଯାହାର ଲାଗୁଛି ମାନେ କ'ଣ? ଏଇଟା ହେଉଛି ଆମର କ'ଣ ହେବ? ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ତ ସି ହେଉଛି ଆମର କରେକ୍ଟ ଆନ୍ସର୍। ସି ହେବ ଆମର କରେକ୍ଟ ଆନ୍ସର୍। ନଦୀ ମାତା ଯାହାର, ଏଇଟା ହେଉଛି ଗୋଟେ ବ୍ୟାସ ବାକ୍ୟ। ତ ଆପଣ ପଚାରିବେ, ନଦୀ ମାତୃକା କେଉଁ ସମାସ ଅଟେ ନିର୍ଣ୍ଣୟ କର। ନଦୀ ମାତୃକା କେଉଁ ସମାସ? ତ ଯଦି ଆପଣମାନେ ବ୍ୟାସ ବାକ୍ୟ ବାହାର କରିପାରିବେ, ତାହେଲେ ଆପଣ କହିପାରିବେ ଯେ ଏଇଟା ଆମର ଯାହାର ଲାଗୁଛି ମାନେ କ'ଣ ହେବ? ଏଇଟା ଆମର ବହୁବ୍ରୀହି ସମାସ। ନେକ୍ସଟ ଆମେ ଦେଖିବା, ଅର୍ପିତର ବିଶେଷ୍ୟ ରୂପ କ'ଣ ହେବ? ଅର୍ପିତ ହେଉଛି ଗୋଟେ ବିଶେଷଣ ପଦ। ଅର୍ପିତ ହେଉଛି ଗୋଟେ ବିଶେଷଣ। ଏହାର ବିଶେଷ୍ୟ କ'ଣ ହେବ ବୋଲି ସେ ପଚାରିଛି। ଆରୋପ, ଆରୋପିତ, ଆରୋପଣ ନା ଅର୍ପଣ? ତ କ'ଣ ହେବ? ଅର୍ପିତ ହେଉଛି ଗୋଟେ ବିଶେଷଣ, ତ ଏହାର ବିଶେଷ୍ୟ କ'ଣ ହେବ? ଅର୍ପଣ। ଅର୍ପଣ ହେଉଛି ଗୋଟେ ବିଶେଷ୍ୟ ପଦ ଆଉ ତାର ବିଶେଷଣ ହେଉଛି ଅର୍ପିତ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୁଳନାତ୍ମକ ବିଶେଷଣର ଉଦାହରଣ? ଅତି ଦୀର୍ଘ, ଦୀର୍ଘତମ, ସୁଦୀର୍ଘ, ନାତି ଦୀର୍ଘ। କେଉଁଟା ଆମର ତୁଳନାତ୍ମକ ବିଶେଷଣ ବୋଲି ପଚାରିଛି। ତୁଳନାତ୍ମକ ବିଶେଷଣ ଆମର କେଉଁଟା ହେବ? ତ ଦେଖନ୍ତୁ, ତୁଳନାତ୍ମକ କ'ଣ ହେବ? ଆମର ତମ ଲାଗିବ ବା ତୁଳନା କରାଯିବ। ତମ କିମ୍ବା ତର ଲାଗିବ। ତର ଲାଗିଥିବ କିମ୍ବା ତମ ଲାଗିଛି, ଏ ଦୁଇଟା ଲାଗିଛି ମାନେ ଆମର କ'ଣ ହେବ? ତୁଳନାତ୍ମକ ବିଶେଷଣ ହେବ। ତ ଏଇଠି ଆମର ତମ ଏଇଠି ଲାଗିଛି, ତ ଆମର ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଘ ଛେଳି ଏକା ତୁଠରେ ପାଣି ପିଇବା, ଏଇ ଲୋକବାଣୀର ଅର୍ଥ କ'ଣ ହେବ? କଡ଼ା ନିରାପତ୍ତା ବ୍ୟବସ୍ଥା, କଠୋର ଶାସନ, ସବୁ ଦୃଷ୍ଟିରୁ ଯୋଗ୍ୟ ନା ଅତି ସଙ୍କୋଚ? ବାଘ ଛେଳି ଏକା ତୁଠରେ ପାଣି ପିଇବା, ଏଇ ଲୋକବାଣୀର ଅର୍ଥ ହେଉଛି କଠୋର ଶାସନ। ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତଦ୍ଧିତାନ୍ତ ପଦ ନୁହେଁ? ମାନେ କେଉଁଟା ତଦ୍ଧିତ ନୁହେଁ ବୋଲି ସେ ପଚାରିଛି। ଦୈନିକ, ତୈଳିକ, ମୌଳିକ ଆଉ ଶାସକ। ତ କେଉଁଟା ହେବ? କ'ଣ ହେବ ଆମର? ଏଇଟା ଆମର କ'ଣ ହେବ? ଦିନ। ଏଠି ଦିନ ଗୋଟେ ଶବ୍ଦ, ଦିନଯୁକ୍ତ ଇକ ଦୈନିକ ହେଇଛି। ତିଳଯୁକ୍ତ ଇକ, ତିଳ ଶବ୍ଦ ସହିତ ଇକ ଲାଗିଛି, ତୈଳିକ ହେଲା। ମୂଳ, ଏଇଟା ମୂଳ ସହିତ ଇକ, ମୌଳିକ। ତ ଏ ତିନିଟା ଯାକ ଆମର ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି। ତ ଏ ତିନିଟା ଆମର କ'ଣ ତଦ୍ଧିତାନ୍ତ ପଦ ହେଇଗଲା। ସେ ପଚାରିଛି ନୁହେଁ ବୋଲି ପଚାରିଛି। ତଦ୍ଧିତ ନୁହେଁ ମାନେ କ'ଣ? ସେଟା କୃଦନ୍ତ ହେବ। ତ କ'ଣ ଆମର ଶାସକ। ଶାସକଟା କ'ଣ ନା ତଦ୍ଧିତ ନୁହେଁ, ଏଇଟା ଗୋଟେ କୃଦନ୍ତ ପଦ। କେମିତି ନା ଶାସ ଯୁକ୍ତ ଅକ, ଶାସ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଛି। ଧାତୁ ସହିତ ପ୍ରତ୍ୟୟ ଲାଗିଲା ମାନେ ସିଏ ହେଉଛି କୃଦନ୍ତ, ତଦ୍ଧିତ ନୁହେଁ। ସେ ପଚାରି ତଦ୍ଧିତ କେଉଁଟା ନୁହେଁ? ତ ଆମର କ'ଣ ଶାସକ ହେଉଛି ଗୋଟେ କୃଦନ୍ତ ପଦ, ତଦ୍ଧିତ ନୁହେଁ। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋଖରୀର ପ୍ରତିଶବ୍ଦ ଲେଖ। ସର, ସଲିଳ, ସରସିଜ, ନଳିନୀ। ତ କେଉଁଟା ପୋଖରୀର ପ୍ରତିଶବ୍ଦ? ପୋଖରୀର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, ନଳିନୀ ଆଉ ସରସିଜ ଏ ତିନିଟା ହେଉଛି, ଏ ଦୁଇଟା ହେଉଛି କ'ଣ? ପଦ୍ମର ପ୍ରତିଶବ୍ଦ, ପଦ୍ମର। ଆଉ ସଲିଳ ହେଉଛି ଆମର ଜଳର ପ୍ରତିଶବ୍ଦ। ତ ବାକି ରହିଲା କେଉଁଟା? ସର। ସର ହେଉଛି ପୋଖରୀର ପ୍ରତିଶବ୍ଦ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଭାଷା ଅନୁସାରେ କେତୋଟି ଶୁଦ୍ଧ ଶବ୍ଦ?
କେଉଁ, ସରି, କେଉଁଟି ଶୁଦ୍ଧ ଶବ୍ଦ? ଓଡ଼ିଆ ଭାଷା ଅନୁସାରେ କେଉଁଟି ଶୁଦ୍ଧ ଶବ୍ଦ? ତତଧିକ, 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 ତତାଧିକ। କ'ଣ ହେବ? ଓଡ଼ିଆ ଭାଷା ଅନୁସାରେ ଶୁଦ୍ଧ ଶବ୍ଦ କେଉଁଟା ନା ଆମର ଅପସନ୍ ନମ୍ବର ଏ। ତ ଥିବ, ତରେ ଓ କାର ଦେବ, ତାପରେ ଆମର ଏଇ ଗୋଟେ ସିମ୍ବଲ ରହିବ, ଧରେ ଆମର ରହିବ ହର୍ଷେଇ, ତାପରେ କ, ତତଧିକ। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଦେଖିବା, ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ କ'ଣ? ଚଷମାଟା ଗୋଟେ ବୈଦେଶିକ ଶବ୍ଦ, ତ ଏଇଟା କେଉଁ ଶବ୍ଦ ଭଣ୍ଡାରରୁ ଆସିଛି? କେଉଁ ଶବ୍ଦ ଭଣ୍ଡାରରୁ ଆସିଛି? ଜାବନିକ ନା ଇଂରାଜୀ ନା ତୁର୍କୀ ନା ପାରସିକ? ତ ଚଷମାଟା ହେଉଛି କ'ଣ? ଗୋଟେ ପାର୍ସୀ ଭାଷାରୁ ଆସିଛି। ତ ଏଇଟା ପାରସିକ ଶବ୍ଦ ଭଣ୍ଡାରରୁ ଆସିଅଛି। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆରିସା ଏହା କେଉଁ ଶବ୍ଦ ଅଟେ? ବୈଦେଶିକ, ଦେଶଜ, ତତ୍ସମ ନା ତଦ୍ଭବ? ଆରିସା କ'ଣ? ଆରିସା ହେଉଛି କ'ଣ? ଗୋଟେ ଦେଶଜ ଶବ୍ଦ। ବି ହେଉଛି କରେକ୍ଟ ଆନ୍ସର, ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହେ ଟୋକା ଏଠାକୁ ଆ, ରେଖାଙ୍କିତ ପଦଟି କି ଅବ୍ୟୟ? ସମ୍ବୋଧନମୂଳକ, ସଂଯୋଜକ, ବିଯୋଜକ ନା ଅନୁଭୂତି ସୂଚକ? ତ ହେ ଟୋକା ଏଠାକୁ ଆ, ତ ହେ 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 ହେ, ଆହେ, ଆଲୋ, ଲୋ, ରେ, ଗୋ ଏସବୁ ଲାଗିଛି ମାନେ କ'ଣ? ଏଗୁଡ଼ାକ ସମ୍ବୋଧନମୂଳକ ଅବ୍ୟୟ ବା ସମ୍ବୋଧନ ସୂଚକ ଅବ୍ୟୟ ପଦ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ନିର୍ଦ୍ଦେଶବାଚକ ନା ସମ୍ବନ୍ଧବାଚକ ନା ନିର୍ଣ୍ଣାୟକ ନା ଆତ୍ମବାଚକ? ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ସମସ୍ତେ, ସମସ୍ତେଟା କ'ଣ ହେବ? ନିର୍ଣ୍ଣାୟକ ସର୍ବନାମ ହେବ। ସମସ୍ତେ, ପ୍ରତ୍ୟେକ, ସବୁ ଏସବୁ ହେଉଛି କ'ଣ? ନିର୍ଣ୍ଣାୟକ। ଉଭୟ, ଉଭୟ ଲାଗିଥିବ, ପ୍ରତ୍ୟେକ ଲାଗିଥିବ, ସବୁ ଲାଗିଥିବ, ସମସ୍ତେ ଲାଗିଥିବ, ମାନେ ଏଇଟା କ'ଣ ହେବ? ନିର୍ଣ୍ଣାୟକ ସର୍ବନାମ ହେବ। ତ ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ି ବ୍ୟବହାର କରିବା? ପ୍ରତିଶୋଧ ନେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନଟ କର ବୋଲି ସେ କହୁଛି। ଦାନ୍ତ ଦେଖେଇବା, ଦାଉ ସାଧିବା, ଦାନା ମାରିବା ନା ତାଉ ଦେଖାଇବା? ତ କ'ଣ ହେବ? ପ୍ରତିଶୋଧ ନେବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଦାଉ ସାଧିବା। ଆକ୍ଚୁଆଲି ମୁଁ ସ୍ପିଡ଼ଲି କୋଶ୍ଚିନ୍ ସବୁ କରେଇ ଦେଉଛି, କାହିଁକିନା ମେଘୁଆ ପାଗ ଅଛି, ବର୍ଷା ବି ଅଛି, ଆଉ ମୁଁ ଟେରେସ୍ ଉପରେ କରୁଛି, କାହିଁକିନା ଆମକୁ ବର୍ତ୍ତମାନ ଗୋଟେ ହୋଟେଲରେ ରଖାଯାଇଛି। ତ ହୋଟେଲ ଉପରେ, ଟେରେସ୍ ଉପରେ ରହିଛି, ସେଥିପାଇଁ ବର୍ଷା, ଥଣ୍ଡା ପବନ ହେଉଛି, ସେଥିପାଇଁ ମୁଁ କୁଇକଲି ମୁଁ ଭିଡ଼ିଓ ବନେଇ ଦେଉଛି। ବାହାର ସାଇଡ଼୍ ଆବାଜ ମଧ୍ୟ ଆସୁଛି ଗାଡ଼ିର। ତ ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ କୋଶ୍ଚିନ୍ ଦେଇଛି ଶୈଶବ। ଆଜିର ଶେଷ କୋଶ୍ଚିନ୍ ହେଉଛି, ଶୈଶବ କେଉଁ ପ୍ରକାରର ବିଶେଷ୍ୟ ଅଟେ? ଗୁଣବାଚକ, ଜାତିବାଚକ, ସଂଜ୍ଞାବାଚକ ନା କ୍ରିୟାବାଚକ? ଶୈଶବ, ଶୈଶବ ହେଉଛି କ'ଣ? ଗୋଟେ ଗୁଣବାଚକ ବିଶେଷ୍ୟ। କ'ଣ ହେବ? ଗୁଣବାଚକ ବିଶେଷ୍ୟ ପଦ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ, ଆପଣମାନେ କମେଣ୍ଟ ସେକ୍ସନ୍ରେ ନିହାତି ଜଣାଇବେ କେତେ ସ୍କୋର୍ ଆପଣମାନେ ରଖିଛନ୍ତି। ତ ନେକ୍ସଟ ଭିଡ଼ିଓ ଆମେ ଦେଖିବା ପେଡ଼ାଗୋଜି ଉପରେ କିଛି କୋଶ୍ଚିନ୍ ନେଇକି ଆସିବା, ଯାହାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। କିଛି ନୂଆ କୋଶ୍ଚିନ୍ ସହିତ ଆମେ ପେଡ଼ାଗୋଜି କ୍ଲାସେସ୍ କରିବା, ଯାହାକି ଆପଣଙ୍କର ଆଉ ରିଭିଜନ୍ ମଧ୍ୟ କରିନେବା କିଛି କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, thank you. Jay Hind, Jay Jagannath.